ପହଲଗାମ ଆତଙ୍କବାଦୀ ଆକ୍ରମଣର ଅପରାଧୀଙ୍କୁ କଳ୍ପନା ବାହାରେ ଦଣ୍ଡ ଦେବା ପାଇଁ ଭାରତର ଚ୍ୟାଲେଞ୍ଜ ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ଆରମ୍ଭ ହୋଇଛି। ଆଉ ଏହି ସମୟରେ ପାକିସ୍ତାନ ଏବେ ସାହାଯ୍ୟ ପାଇଁ ବ୍ୟାକୁଳ। ସେ ରୁଷ ଏବଂ ଚୀନକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛି। ପାକିସ୍ତାନର ଚିରନ୍ତନ ବନ୍ଧୁ ଚୀନ ମଧ୍ୟ ତା ସହିତ ଛିଡ଼ା ହୋଇଥିବାର କଥା ସାମ୍ନାକୁ ଆସୁଛି। ତୁର୍କୀ ମଧ୍ୟ ତାକୁ ଅସ୍ତ୍ରଶସ୍ତ୍ରରେ ସାହାଯ୍ୟ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକରେ ଆତଙ୍କ ରହିଛି। ସୁରକ୍ଷା ଏଜେନ୍ସିଗୁଡ଼ିକର ସୂତ୍ର ଅନୁସାରେ ପିଓକେରେ ଆତଙ୍କବାଦୀ ଶିବିରଗୁଡ଼ିକ ଖାଲି କରାଯାଉଛି। ସୂଚନା ଅନୁଯାୟୀ, ପାକିସ୍ତାନ ପିଓକେରେ ଥିବା ୭ରୁ ଅଧିକ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଆତଙ୍କବାଦୀମାନଙ୍କୁ ପାକ୍ ସେନାର ସୁରକ୍ଷା ରହିବାକୁ ନିର୍ଦ୍ଦେଶ ଦେଇଛି। ଆତଙ୍କବାଦୀଙ୍କ ୭ଟି ଲଞ୍ଚ ପ୍ୟାଡ୍ ଯଥା ଲିପା, ଜୁଆ, ଦୁଧିନିଆଲ, କେଲ୍, ସାର୍ଦି, ସର୍ଦାରୀ, କୁଟଲିରୁ ଆତଙ୍କବାଦୀମାନଙ୍କୁ ହଟାଇ ଦିଆଯାଇଛି। ଏ ଲଞ୍ଚ ପ୍ୟାଡ୍ ଗୁଡ଼ିକରେ ପାକିସ୍ତାନରେ ଥିବା ଲସ୍କର ଏ ତୈବାର ୩ଟି ଗୁରୁତ୍ୱପୂର୍ଣ୍ଣ ଶିବିରରୁ ତାଲିମ ପାଇବା ପରେ ଆତଙ୍କବାଦୀମାନଙ୍କୁ ମୁତୟନ କରାଯାଇଛି। ଏ ଆତଙ୍କବାଦୀମାନେ ଖାଦ୍ୟ, ପାନୀୟ ଏବଂ ଅସ୍ତ୍ରଶସ୍ତ୍ର ସହିତ ଏ ଲଞ୍ଚ ପ୍ୟାଡ୍ରେ ରୁହନ୍ତି। ଯେତେବେଳେ ସୁଯୋଗ ପାଆନ୍ତି, ସେମାନେ ଭାରତୀୟ ସୀମାରେ ପ୍ରବେଶ କରି ଆତଙ୍କବାଦୀ ଆକ୍ରମଣ କରନ୍ତି। ପାକିସ୍ତାନ ସେନା ଭୟ କରୁଛି ଯେ ଭାରତ ଏହି ଲଞ୍ଚ ପ୍ୟାଡ୍ ଗୁଡ଼ିକୁ କ୍ଷତି ପହଞ୍ଚାଇପାରେ। ତେଣୁ ପିଓକେରେ ଥିବା ଏ ଲଞ୍ଚ ପ୍ୟାଡ୍ରୁ ଲୋକଙ୍କୁ ହଟାଇବା ପାଇଁ ମୌଖିକ ନିର୍ଦ୍ଦେଶ ଦେଇଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।